ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ, ଏ ପ୍ରଶ୍ନଟା ମୋ ତରଫରୁ ନୁହେଁ, ଅନେକ ଏ ଧରଣର ପ୍ରଶ୍ନ ଆସିଛି ସାମାଜିକ ଗଣମାଧ୍ୟମରେ ଯେ ଯେଉଁମାନେ ନିର୍ବାଚନ ଲଢ଼ିକି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ତାପରେ ସେମାନେ ପ୍ରତ୍ୟାହାର କରି ନେଉଛନ୍ତି, ଏପରିକି ଅନେକ ସ୍ଥାନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଇବା ପାଇଁ ଗୋଟିଏ ବାତାବରଣ ସୃଷ୍ଟି ହେଉଛି, ଏହାକୁ ଅନେକ ମନେ କରନ୍ତି ପ୍ରାୟୋଜିତ। କେବଳ ଶାସକ ଦଳ ପାଇଁ ବା ଶାସକ ଦଳ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଏ ପ୍ରକାର ଚାପ ପ୍ରୟୋଗ କରି ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯାଉଛି କିମ୍ବା ସେମାନଙ୍କୁ ଫେରାର ହେଇଯିବା ପାଇଁ ଗୋଟିଏ ସୁଯୋଗ ଦିଆଯାଉଛି କିମ୍ବା ସେମାନେ ବସି ପଡ଼ୁଛନ୍ତି। ଆପଣ କ'ଣ ଭାବୁଛନ୍ତି? ଏହା ଏକ ପ୍ରକୃତରେ ପ୍ରାୟୋଜିତ ନା ଡରି ଯାଉଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଡରିକି ଓହରି ଯାଉଛନ୍ତି? ଗଣତନ୍ତ୍ର ପାଇଁ ପଞ୍ଚାୟତ ସ୍ତରରେ ଯଦି ଏଭଳି ହେବ, ପ୍ରହସନରେ ପରିଣତ ହେବ ନିର୍ବାଚନ, ତାହେଲେ ଏକୁ କ'ଣ କୁହାଯାଇପାରେ? ଇଏ ତ ଦୋସରା କଥା। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି? ଯେଉଁଭଳି ପ୍ରାର୍ଥୀପତ୍ର ମାନେ ପ୍ରତ୍ୟାହାର ପ୍ରକ୍ରିୟା ଦେଖିବାକୁ ମିଳିଛି ଏଥର, ଏହା କ'ଣ ଶାସକ ଦଳର ପ୍ରାୟୋଜିତ ଅଭିଯାନ କି? ପ୍ରଶ୍ନ ଯେଉଁମାନେ ସାମାଜିକ ଗଣମାଧ୍ୟମରେ ପଚାରିଥିଲେ, ମୁଁ କେବଳ ତାକୁ ଆପଣମାନଙ୍କ ଆଗରେ ଥୋଇଲି, ଉତ୍ତରଦାତା ଆପଣମାନେ। ଏଥର ଆସିବା ଅତ୍ୟନ୍ତ ସମ୍ବେଦନଶୀଳ, ଏ ରାଜ୍ୟ ପାଇଁ ଲଜ୍ଜାଜନକ ଏବଂ କହିବା ଅନାବଶ୍ୟକ, ଆମ ସରକାର ଦେଉଳ ସମ୍ପତ୍ତି ବିକ୍ରି କରିଦେବା ପାଇଁ ମନସ୍ଥିର କରିସାରିଛନ୍ତି। ଆଜିର ପ୍ରସଙ୍ଗ ହେଉଛି, କେବଳ ପ୍ରଭାକରନଙ୍କ ସ୍ତ୍ରୀ ବୋଲି କୃତିକା ପିଙ୍କୁ ପ୍ରଭାକରନଙ୍କୁ ବେଆଇନ ଭାବେ ଲିଙ୍ଗରାଜ ଜମି ବିକି ଦିଆଯାଇଥିଲା କି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏ ଯେଉଁ ଘଟଣାଟି ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି, ତର୍କ ବିତର୍କ ଆରମ୍ଭ ହେଇଗଲାଣି। ଅପଦସ୍ଥ ସରକାର ସେଠି ନାଲି ପତାକା ଉଡ଼େଇକି ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ତା ପୂର୍ବରୁ ଇଏ ଗୋଟିଏ ଏକମାତ୍ର ଘଟଣା ହେଇଥିଲେ ଆଖି ବୁଜିଦେବା ଉଚିତ ଥିଲା, କିନ୍ତୁ ଆମେ ଟିକିଏ ପଛକୁ ଫେରିଯିବା। ଏଥିପାଇଁ ପଛକୁ ଫେରିଯିବା, ଲିଙ୍ଗରାଜ ମନ୍ଦିର କଥା ଏବେ ଉଠୁଛି, ତାଙ୍କ ଜମି କଥା ଉଠୁଛି। ଆମେ ଶ୍ରୀମନ୍ଦିର ଜମି କଥା ଆମେ ପ୍ରଥମେ ଆପଣମାନଙ୍କୁ ମନେ ପକାଇଦେବୁ। 2009-10ରେ କି 8, 9, 10ରେ ଯେତେବେଳେ ବିଜେପି ବିଜେଡ଼ି ସରକାର ଥିଲା, ସେତେବେଳେ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଏକ ଜଘନ୍ୟ ବେପାରୀ, ଫ୍ରଡ୍, ଯାହାକୁ କୁହାଗଲା ବି ସେ ଫ୍ରଡ୍, ମାନେ ଲୋକପାଳ କହିଦେଲେ ଯେ ସେ ଫ୍ରଡ୍, ଯେଉଁ କମ୍ପାନୀ କରିକିରି ବେଦାନ୍ତ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ପୁରୀରେ ବିଧାନସଭାରେ ଗୋଟେ ପ୍ରସ୍ତାବ ଗୃହୀତ ହୋଇଗଲା। ତାଙ୍କୁ ଜମି ଦେବା ପାଇଁ ସରକାର ଆଗ୍ରହୀ ହେଲେ। 22ଟି ଗାଁର ଲୋକଙ୍କୁ ଉଚ୍ଛେଦ କରିବା ପାଇଁ ସରକାର ସବୁ ପ୍ରକାର ଲଗେଇଦେଲେ ତାକତ। ଏବଂ ଜାଣିଛନ୍ତି, ଯେଉଁ 8000 ଏକର ତାଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ 6500 ଏକରକୁ କମେଇ ଦେଲେ। ତା ଭିତରୁ 1800 ଏକର ହେଉଛି ଅମୃତମଣୋହି ଜମି, ଜଗନ୍ନାଥଙ୍କ ସମ୍ପତ୍ତି। କୌଣସି ମତେ ତାକୁ ବିକ୍ରି କରାଯାଇପାରିବ ନାହିଁ। ଜଗନ୍ନାଥଙ୍କର ଅମୃତ ମଣୋହି ସମ୍ପତ୍ତି ବିକ୍ରି ଯୋଗ୍ୟ ନୁହେଁ। କିନ୍ତୁ ନବୀନ ସରକାର ଶେଷରେ ଲୋକପାଳ ହସ୍ତକ୍ଷେପ କଲେ, ଅବୈଧ ବୋଲି କହିଲେ, ବିକ୍ରି ଅବୈଧ, ଜମି ହସ୍ତାନ୍ତର ଅବୈଧ, ବେଆଇନ। ରାଜ୍ୟ ସରକାର ଏତେ ଆତୁର ଥିଲେ ବେଦାନ୍ତ ପାଇଁ, ଅନିଲ ଅଗ୍ରୱାଲଙ୍କ ପାଇଁ, ଯେ ଲୋକପାଳଙ୍କ ଆଦେଶକୁ ସମ୍ମାନ ଜଣାଇବା ପରିବର୍ତ୍ତେ ହାଇକୋର୍ଟକୁ ଗଲେ। ହାଇକୋର୍ଟ ମଧ୍ୟ କାଏମ ରଖିଲେ ଲୋକପାଳଙ୍କ ଆଦେଶକୁ, କହିଲେ ଏହା ବେଆଇନ। ସୁପ୍ରିମକୋର୍ଟକୁ ବି ଦୌଡ଼ିଛନ୍ତି, ଏପର୍ଯ୍ୟନ୍ତ ତାର ଫଇସଲା ହେଇନାହିଁ। ଇଏ ହେଲା ଜମି ବିକିଦେବା ପାଇଁ ଗୋଟିଏ ବଡ଼ ମାନସିକତା ନବୀନ ସରକାରଙ୍କର ହେଇପାରେ। ଏହାର ଗୋଟେ ବଡ଼ କାରଣ, ତାଙ୍କ ବାପା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆଉ ଯେତେବେଳେ କଂଗ୍ରେସର ଏବେ ଯେଉଁ ବିଧାୟକ ନେତା ନରସିଂହ ମିଶ୍ର ଆଇନ ମନ୍ତ୍ରୀ ଥିଲେ, ସେତେବେଳେ ମାନେ ନବୀନ ବାବୁଙ୍କ ମା ବିଜୁ ବାବୁଙ୍କ ପତ୍ନୀ ଜ୍ଞାନଦେବୀଙ୍କ ନାଁରେ ଲିଙ୍ଗରାଜ ମନ୍ଦିରଙ୍କ ଦେବୋତ୍ତର ଜମିକୁ କରେଇ ନେଲେ ନବୀନ ନିବାସରେ କିଛି ଅଂଶ, ବଡ଼ ଅଂଶ ହେଉଛି ଦେବୋତ୍ତର ଜମି। ବୋଧହୁଏ ଏ ଗୋଟେ ମାନସିକତା ପଶି ଯାଇଛି ଏ ସରକାରଙ୍କ ଭିତରକୁ ଯେ ବିକ୍ରି ବଟା କରିଦେଲେ ଭଲ। ଆପଣମାନେ ଯେଉଁ ଦେଖୁଛନ୍ତି ମନ୍ଦିର ବାହାରେ ଯେଉଁ ଚାକଚକ୍ୟ ସାଜସଜ୍ଜା, ଇଏ ହେଉଛି ଆପଣମାନଙ୍କୁ ଗୋଟିଏ ଭ୍ରମ ଜାଲରେ ପକେଇବା। ଏବଂ ପରମ ଭକ୍ତ, ଆଦ୍ୟ ସେବକ, ଜଗନ୍ନାଥଙ୍କୁ ଦେଖିଲେ ତାଙ୍କ ହାତ ଯୋଡ଼ିଯାଏ। ସେ ଆସିକରି ଜଗନ୍ନାଥଙ୍କୁ କାନ୍ଥରେ ଜଗନ୍ନାଥଙ୍କୁ ଜଣା ମାନେ ଜୁହାର ହେଇକି, ପ୍ରଭୁ କିଛି ମାଗୁନାହିଁ ତୋତେ, ତୋ ଯେତେ ସମ୍ପତ୍ତି ଅଛି ମୋତେ ସୁଯୋଗ ଦେ, ବିକି ଦେବୁ, ବିକି ଦେବୁ ତାକୁ ବେପାରୀଙ୍କୁ। ଇଏ ହେଉଛି ଆମ ସରକାରଙ୍କର ମାନସିକତା। ଏବେ ଆସିବା ଯେଉଁ ଘଟଣାକୁ ନେଇକି ଏବେ ଆରମ୍ଭ ହେଇଛି ତୁମ୍ବି ତୁଫାନ। ଲିଙ୍ଗରାଜଙ୍କ ଜମି ଗୋଟିଏ ବେଆଇନ ଭାବେ ଚାଲିଗଲା ହୃଷିକେଶ ଦାସଙ୍କ ଖାତାକୁ। କେମିତି ଗଲା? ଏବଂ ଏବେ କହୁଛନ୍ତି ସେଟା ଭୁଲରେ ଚାଲି ଯାଇଥିଲା, ମାନେ ଠାକୁରଙ୍କ ଜମି ଭୁଲରେ ଚାଲି ଯାଇଥିଲା। ଏବେ ତହସିଲଦାରଙ୍କର ଯେଉଁ ଆମେ ମନ୍ତବ୍ୟ ଶୁଣୁଛୁ, ସେଟା ଭୁଲରେ ଚାଲି ଯାଇଥିଲା ଏବଂ ତା ବିରୋଧରେ ଗୋଟେ କେସ୍ ବି ହେଇଥିଲା। ସେ କେସ୍ ଅଛି, ରେଭିନ୍ୟୁ ବୋର୍ଡ଼ରେ ବିଚାର ଅଛି, ବିଚାର ପାଇଁ ଗୃହୀତ ହେଇଛି। କିନ୍ତୁ ଇଏ ହୃଷିକେଶ ବାବୁ ବାରିପଦା ଘର, ସେ ପ୍ରାୟ 1 ଏକର 118 ଡିସିମିଲ କି 150 ଡିସିମିଲ କହୁଛନ୍ତି ଜମି, ସେଟା ପୁଣି କେଉଁଠି? ଏୟାରପୋର୍ଟ ପାଖରେ। ବିଜୁବାବୁଙ୍କ ଯେଉଁ ଷ୍ଟାଚୁ ଦେଖୁଛନ୍ତି ଆପଣ ଏୟାରପୋର୍ଟକୁ ଯିବା ବେଳକୁ, ତାଠୁ କିଛି ଦୂରରେ ଏହି ଜମି ହୃଷିକେଶ ବାରିପଦା ନିବାସୀ ସେ ବିକିଲେ କୃତିକା ପିଙ୍କୁ ପ୍ରଭାକରନ। ଇଏ କୃତିକା ଦେବୀଟି କିଏ? ଓଡ଼ିଶାର କେହି? ଇଏ ମହିୟସୀ ମହିଳା ଜଣକ ହେଲେ ଖଣି ବେପାରୀ ପ୍ରଭାକରନଙ୍କ ପତ୍ନୀ। ତେଣୁ ସେ ତ ଠାକୁର ଜମି ଆରାମରେ କିଣିପାରିବେ। ଠାକୁର ଜମି କ'ଣ, ରାଜ୍ୟ ସାରା ସବୁ ସମ୍ପତ୍ତି କିଣିପାରିବେ, କାହିଁକି ନା ପ୍ରଭାକରନଙ୍କ ନିର୍ଦ୍ଦେଶରେ ତ ଚାଲିଛି ସବୁ ଖଣି ବେପାର ଏଠି। ଏଇ ପ୍ରଭାକରନ ଯାହାଙ୍କ ନାମରେ ଏଇ ନବୀନ ସରକାର ଭିଜିଲାନ୍ସ କେସ୍ କରିଥିଲେ ଆଉ ପ୍ରମାଣ ଦେଲେ ନାହିଁ, ସବୁ ବନ୍ଧାବନ୍ଧି ହେଇକି ରହିଗଲା, ମାମଲା ଆଉ ଆଗେଇଲା ନାହିଁ। ବିଧାନସଭାରେ ଯେଉଁ ସରକାର ଘୋଷଣା କରିଥିଲେ ଯେ ବଡ଼ ଦୁର୍ନୀତି ହେଇଛି, ଖଣି ଦୁର୍ନୀତି, ପରବର୍ତ୍ତୀ କାଳରେ ଯାହା ଗୋଟେ ବଡ଼ ଆକାର ନେଇଥିଲା, କିନ୍ତୁ ଯେହେତୁ ସେଠି ପ୍ରଭାକରନ ଥିଲେ ସବୁ ଚାପି ଚୁପି ହେଇଗଲା। ଆଉ ଇଏ କୃତିକା ଦେବୀ ହେଲେ ସେଇ ପ୍ରଭାକରନଙ୍କର ପତ୍ନୀ। ଆଉ ଇଏ ପ୍ରଭାକରନ ଗୋଟିଏ ଚରିତ୍ର, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ୟାଙ୍କର ଏପଟେ ହାତ ସେପଟେ ବି ହାତ, ମାନେ ବିଜୁ ଜନତା ଦଳ ସହ ଘନିଷ୍ଠ ସମ୍ପର୍କ ଆଉ ଭାରତୀୟ ଜନତା ପାର୍ଟି ସହ ମଧ୍ୟ ଘନିଷ୍ଠ ସମ୍ପର୍କ। ଭାରତୀୟ ଜନତା ପାର୍ଟିର ଯେ ବସ୍, ସେକେଣ୍ଡ ବସ୍, ତାଙ୍କ ପରିବାର ସହିତ ମଧ୍ୟ ୟାଙ୍କର ବ୍ୟାବସାୟିକ ସମ୍ପର୍କ ଝାଡ଼ଖଣ୍ଡରେ। ତେଣୁ ଆପଣ ଭାବୁଥିବେ କେତେ କରିତ କର୍ମା। ତେଣୁ ତାଙ୍କ ପତ୍ନୀଙ୍କ ପାଇଁ ଆମ ସରକାରଙ୍କର ଅଧିକାରୀମାନେ ହାତ ଖୋଲା, ଦିଲ ଖୋଲା, ମନ ଖୋଲା ହେଇଯିବେନି, ଆଉ ହବ କିଏ? କେସ୍ ଥିଲା ରେଭିନ୍ୟୁ ବୋର୍ଡ଼ରେ। ଏବଂ ଆହୁରି ଆଶ୍ଚର୍ଯ୍ୟ ହେବେ, ଇଏ ବିକ୍ରି କଲେ ନଭେମ୍ବରରେ। ନଭେମ୍ବରରେ ବିକ୍ରି କଲେ 6 କୋଟି 45 ଲକ୍ଷ ଟଙ୍କାରେ। ହୃଷିକେଶ ବାବୁ ତାକୁ ବିକ୍ରି କରିଦେଲେ। 2016ରେ ବେଆଇନ ଭାବେ ଟ୍ରାନ୍ସଫର ହେଇଗଲା ହୃଷିକେଶ ଦାସଙ୍କ ନାମକୁ। ଏଇଟା ଯେ ଅଧିକାରୀଙ୍କର ବିନା ସାହାଯ୍ୟ ସହଯୋଗରେ ଆଉ ସରକାରଙ୍କ ନିର୍ଦ୍ଦେଶରେ ବା ସରକାରଙ୍କର ଇଙ୍ଗିତରେ ଯେ ହେଇନାହିଁ, ମୋତେ ସମୁଦ୍ରରେ ବୁଡ଼େଇ ଦେଲେ ବି ମୁଁ ମାନିବି ନାହିଁ। 2016 ଗୋଟେ କେସ୍ଟା ହେଲା ଯେ ଏଇଟା ଭୁଲରେ ଟ୍ରାନ୍ସଫର ହେଇଛି ହୃଷିକେଶ ଦାସଙ୍କ ନାଁରେ, ମାମଲା ଅଛି। କିନ୍ତୁ ନଭେମ୍ବରରେ, ମାନେ ଏଇ ନଭେମ୍ବରରେ, ନଭେମ୍ବର 5 2021ରେ ହୃଷିକେଶ ଏହାକୁ ବିକ୍ରି କରିଦେଲେ। ଏବଂ ଆହୁରି ଆଶ୍ଚର୍ଯ୍ୟ ଯେ ଏଇ ଯେଉଁ ମାମଲାଟା ଆରଡିସିଙ୍କ ପାଖକୁ ଗଲା, ଆରଡିସି ରେଭିନ୍ୟୁ ସେକ୍ରେଟାରୀ ବିଷ୍ଣୁପଦ ସେଠୀଙ୍କୁ ନିର୍ଦ୍ଦେଶ ଦେଲେ ୟା ଉପରେ ତଦନ୍ତ କରିବା ପାଇଁ। ରାଜସ୍ୱ ସଚିବ ତଦନ୍ତ କରିକି ଏଟାକୁ ଫେରେଇ ଆଣିବା ପାଇଁ ନିର୍ଦ୍ଦେଶ ଦେଲେ। କାହାକୁ ନିର୍ଦ୍ଦେଶ ଦେଲେ ନା ଖୋର୍ଦ୍ଧା କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଲେ। ଏବଂ ଖୋର୍ଦ୍ଧା କଲେକ୍ଟର ତାହାକୁ କାର୍ଯ୍ୟକାରୀ କରିବା ବେଳକୁ ଇଏ ନିର୍ମାଣ କାର୍ଯ୍ୟ ଦେ ଧନାଧନ ଦେ ଧନାଧନ। ଆହୁରି ଆଶ୍ଚର୍ଯ୍ୟ ହେବେ, 5 ତାରିଖ, ନଭେମ୍ବର 5 ତାରିଖରେ ହୃଷିକେଶ ବିକ୍ରି କରିଦେଲେ କୃତିକା ଦେବୀଙ୍କୁ ଜମି, ତାଙ୍କ ବୋପା ସମ୍ପତ୍ତି ଭଳିଆ। ତାଙ୍କ ନାଁରେ କାହିଁକି ନାମଜାରି ହେଲା ତାହା ମଧ୍ୟ ତଦନ୍ତ ସାପେକ୍ଷ, ଏବଂ ସେଥିରେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ। ଏବଂ ତହସିଲଦାରଙ୍କୁ ଦେଖ, ଗୋଟେ ରେଭିନ୍ୟୁ ବୋର୍ଡ଼ରେ କେସ୍ ଅଛି, ଆରଡିସିଙ୍କ ପାଖରେ ମାମଲା ଗଲାଣି, ସିଏ 15 ଦିନ ଭିତରେ ତାକୁ ନାମଜାରି କରିଦେଲେ। ପୁଣି କା ନାଁରେ? ହୃଷିକେଶ ଦାସଙ୍କ ଜମିକୁ କୃତିକାଙ୍କ ନାଁରେ, କାରଣ ସେ ପ୍ରଭାକରଙ୍କ ସ୍ତ୍ରୀ, ତାଙ୍କ ନାଁରେ ନାମଜାରି ବି ହେଇଗଲା 15 ଦିନରେ। କି ତତ୍ପର, କର୍ମ ତତ୍ପର ତହସିଲଦାର! ଏକୁ କର୍ମବୀର ଗୌରୀଶଙ୍କର ପୁରସ୍କାର ମିଳିବା କଥା। କେତେ ତତ୍ପରତା! ଜମି ବିବାଦୀୟ, ତାକୁ କିନ୍ତୁ ନାମଜାରି କରିଦେଲେ କୃତିକା ତାଙ୍କ ନାଁରେ। ଏବଂ କୃତିକା ଆଉ ସମୟ ଛାଡ଼ିବେ କି? କଣ୍ଟେନର ଲଗେଇକିରି ନିର୍ମାଣ କାର୍ଯ୍ୟ। ଏବଂ କାଲି କୃତିକା ଦେବୀ ଯାଇଥିଲେ ସେଠି ନଡ଼ିଆ ଭାଙ୍ଗିକି ବଡ଼ କାର୍ଯ୍ୟର ଶୁଭ ଦେବେ, କିନ୍ତୁ କଥାଟି ଫିଟିଗଲା। କଥା ଫିଟି ଯିବାରୁ ଅପଦସ୍ଥ ସରକାର ସଙ୍ଗେ ସଙ୍ଗେ ସେଇ ତହସିଲଦାର ଯିଏ କୃତିକାଙ୍କ ନାଁରେ କରେଇଛନ୍ତି, ଏଡ଼ିସନାଲ ତହସିଲଦାରଙ୍କୁ ଧରିକିରି ଯାଇକି ପହଞ୍ଚିଲେ, ନାଲି ପତାକା ପୋତିଲେ, କାମ ବନ୍ଦ କଲେ, କଣ୍ଟେନର ଜବତ କଲେ। ଇଏ ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କ ଭକ୍ତିର ସବୁଠୁ ବଡ଼ ନମୁନା। ଏବଂ ଏବେ 144 ଜାରି କରିବା ପାଇଁ, କାହିଁକି 144 ଜାରି କରିବାକୁ ଜାଣିଛନ୍ତି ତ? କାଳେ ବିରୋଧୀ ଦଳ ସେଠି ହଙ୍ଗାମା କରିବେ, ସେ ହଙ୍ଗାମାରୁ କୃତିକା ଦେବୀଙ୍କୁ ସୁରକ୍ଷିତ ରଖିବା ପାଇଁ ସେଠି 144 ଜାରି କରିବାକୁ ଯାଉଛନ୍ତି ଯେ ଅନ୍ୟ କେହି ବିରୋଧୀ ଦଳ ସେଠି ପଶିକି ଆହୁରି ଗୋଳିଆ ନ କରିଦିଅନ୍ତୁ ପାଣି। ଆମର ପ୍ରଶ୍ନ ହେଉଛି, କିଛି ଦିନ ପୂର୍ବରୁ କ୍ୟାଗ୍ ରିପୋର୍ଟ ପ୍ରକାଶ ପାଇଥିଲା। ସେଥିରେ ଉଲ୍ଲେଖ ଥିଲା ଯେ 13ଟି ପ୍ରସିଦ୍ଧ ମନ୍ଦିରର ପ୍ରାୟ 13,000 ଏକର ଜମି ଭିତରୁ ପ୍ରାୟ 35% ଜମି ବର୍ତ୍ତମାନ ଜବରଦଖଲକାରୀଙ୍କ କବଳରେ ଏବଂ ଲିଙ୍ଗରାଜ ମନ୍ଦିରରେ ସବୁଠୁ ଅଧିକ ଜମି ଜବରଦଖଲକାରୀଙ୍କ ନିୟନ୍ତ୍ରଣରେ। ଏକୁ କେମିତି, ମାନେ 4503, ମାନେ 4504 ଏକର ଜମିକୁ ନିୟନ୍ତ୍ରଣ ମୁକ୍ତ କରିବା ପାଇଁ କ୍ୟାଗ୍ ସରକାରଙ୍କୁ ପରାମର୍ଶ ଦେଇଥିଲେ ଏବେ ନିକଟରେ ଯେଉଁ କ୍ୟାଗ୍ ରିପୋର୍ଟରେ। କିନ୍ତୁ ଆମେ ଜଗନ୍ନାଥଙ୍କ ଜମି ହେଉ କିମ୍ବା ଲିଙ୍ଗରାଜଙ୍କ ଜମି ହେଉ, ତାକୁ ଫେରେଇ ଆଣିବା ବଦଳରେ ତାକୁ କେମିତି ବେପାରୀମାନଙ୍କୁ ଦିଆଯିବ, ସେଥିପାଇଁ ଜଗନ୍ନାଥ ଜମି ଆଇନର ମଧ୍ୟ ସଂଶୋଧନ କରିଦେବେ। ଜଗନ୍ନାଥଙ୍କ ଜମି ମଧ୍ୟ ବିକ୍ରି ବଟା ହେଇପାରିବ ଆରାମରେ। ଆମେ ତ ଭକ୍ତ, ମନ୍ଦିର ଚାରିପଟେ ଦିଘେରା ଘୁରି ଆସିଲେ ମନ ପବିତ୍ର। ଜଗନ୍ନାଥଙ୍କ ଜମି ହେଉ କି ଲିଙ୍ଗରାଜଙ୍କ ଜମି ହେଉ କି ଆଉ ଯେଉଁ ଦେବତାଙ୍କ ଜମି ହେଉ, ତାଙ୍କୁ ବେପାରୀମାନେ ନେଇଗଲେ ଆମେ କିଛି କହିବା କଥା ନୁହେଁ। ଏବେ ପ୍ରଶ୍ନ ଆପଣମାନଙ୍କୁ ଯେ ସରକାର ଯେଉଁ ଭକ୍ତି ଦେଖାଉଛନ୍ତି, ଜଗନ୍ନାଥ ଭକ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କୁ ଭକ୍ତି, ଏଇଟା ଲୋକ ଦେଖାଣିଆ ନୁହେଁ କି? କାହିଁକି କେବଳ ପ୍ରଭାକରଙ୍କ ସ୍ତ୍ରୀ ଯୋଗୁଁ ସବୁ ଆଇନ କାନୁନ, ଠାକୁର ଦେବା ଦେବୀ ସମସ୍ତଙ୍କୁ ତୁଚ୍ଛ କରି ବେଆଇନ କାର୍ଯ୍ୟରେ ଲିପ୍ତ ହେଇଗଲେ? ଏଥିରେ କୃତିକାଙ୍କର କିଛି ଦୋଷ ନାହିଁ। ମୁଁ ପୁଣି ସ୍ପଷ୍ଟ କରିଦେଉଛି, ଆମ ଅଧିକାରୀମାନେ, ସେ ତହସିଲଦାର ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯାହାଦ୍ୱାରା ନିର୍ଦ୍ଦେଶିତ ହେଇ ହୁଅନ୍ତୁ, ସେମାନଙ୍କୁ ବା ସେମାନଙ୍କ ଚେହେରା ଉପରୁ ପରଦା ହଟିବ କି ନାହିଁ ଆପଣମାନେ କହିବେ। ଏ କି ପ୍ରକାର ସତ୍ୟାନୁଭୂତି, ଧର୍ମାନୁଭୂତି, ଠାକୁର ପ୍ରୀତି? କେବଳ ଗୋଟିଏ ଉଦାହରଣ ହେଲା କୃତିକା। କୃତିକାଙ୍କ ପାଇଁ ଯଦି ସବୁ ଜଳାଞ୍ଜଳି ଦିଆଯାଇପାରେ, ଯଦି ବେଦାନ୍ତ ପାଇଁ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଦିଆଯାଇପାରେ, ତାହେଲେ ଆପଣ ଏହାକୁ କି ଦୃଷ୍ଟିରେ ଦେଖିବେ? ଉତ୍ତର ଆପଣ ଅବଶ୍ୟ ରଖିବେ। ଅତି ସାଂଘାତିକ ଲଜ୍ଜାଜନକ କଥା। ଆଜି ଏତିକି। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଗୁମର କଥା ଆପଣଙ୍କ କଥା। ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ଆଉ ମୁଁ ତ କହିବି, ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।